ଶୁଭସ୍ମିତା ପଣ୍ଡା ଗୋଟେ ପ୍ରଶ୍ନ ପଚାରିଲେ, ସେଇଟାକୁ ମୁଁ ଆଉଥରେ ବୁଝଉଛି। ସେଇଟା ହେଲା ସାବୁନୀକରଣ। ସାବୁନୀକରଣ, ଏଷ୍ଟରର ସାବୁନୀକରଣ କାହାକୁ କହନ୍ତି? ଏଷ୍ଟରର ସାବୁନୀକରଣ ବା ସାପୋନିଫିକେସନ, ଇଂଲିଶରେ ସବୁବେଳେ କହିବ, କାରଣ ଆଉ 5 ମାସ କି ଏତେ ମାସ ପରେ ତମକୁ ଆଉ ଓଡିଆ ନାହିଁ। ସାବୁନୀକରଣ ବା ସାପୋନିଫିକେସନ ଅଫ ଏଷ୍ଟର। ତମେ ଜାଣିଛ ଏଷ୍ଟରକୁ ତମେ ହାଡେ ହାଡେ ଚିହ୍ନିଲଣି। ଧର ଏଷ୍ଟର, ମୁଁ ଯେକୌଣସି ଗୋଟେ ଏଷ୍ଟର ନେଲି, କିଏ କହିପାରିବ? ସେଇ ଶୁଭଶ୍ରୀ କହିଲ ଦେଖିବା। ଓ ମୁଁ ନେଲି CH2 CH। କିଏ କହିପାରିବ? ହାତ ଟେକ ଆଗ। କୋଉମାନେ କହିପାରିବ ଏ ଏଷ୍ଟରର ନାଁଟା? କୋଉମାନେ କହିପାରିବ ଏଇ ଏଷ୍ଟରର ନାଁଟା? ହାତ ଟେକିକିରି ଜଣେଇ ଦିଅ। ଏଇ ତିନି ଜଣ, ଏଇ ଚାରି ଜଣ, ଏଇ ପାଞ୍ଚ ଜଣ। ଛି ଛି ଛି। ଦେନ୍ ମୁଁ ମୋର ସବୁତକ ଇଏ ୱିଡ୍ର କରିନଉଛି। ମୁଁ ଯୋଉ ଖୁସି ଦେଖଉଥିଲି, ଦୁଃଖୀ ଦେଖଉଛି ବର୍ତ୍ତମାନ। ଆଲକାଇଲ ଆଲକାନୋଏଟ୍, ଓଏଟ୍ ଲାଗିବ। ସୋ ଆ ନାଁ ହଉଛି କଣ ନା, ଓ ସାଙ୍ଗରେ ଲାଗିଛି ଇଥାଇଲ, ସେଇଟା ଆଗ ଲେଖାଯିବ, ତାପରେ ଟିକେ ସ୍ପେସ୍ ଦିଆଯିବ, ତାପରେ ତାକୁ ଭୁଲିଯାଅ। ଦେନ୍ ଏଠି ଗଣିବ ଏକ, ଏଇଟା ନମ୍ବର 1, ନମ୍ବର 2, ନମ୍ବର 3। ଇଥାଇଲ ପ୍ରୋପାନୋଏଟ୍, ତିନି ମାନେ ପ୍ରୋପ, ଏନି ଇଟା କଟିଲା, ଓଏଟ୍ ଲାଗିଲା, ପ୍ରୋପାନୋଏଟ୍। ତା ନାଁ ହେଲା ଇଥାଇଲ ପ୍ରୋପାନୋଏଟ୍ ହେଲା। ଓକେ, ପ୍ଲସ୍ ସେଥିରେ କ'ଣ କଲେ ନା, କ'ଣ କଲେ ନା, ଇଏ କଲେ କ'ଣ, ଆଲକାଲି ଟିକେ ପକେଇଲେ, କ୍ଷାର, ସୋଡିୟମ ହାଇଡ୍ରୋକ୍ସାଇଡ ସଲ୍ୟୁସନ ସେଥିରେ ପକେଇକିରି ଟିକେ ହିଟ୍ କଲେ। କ'ଣ ହବ ଏଠି? କ'ଣ ହବ? ଏଇଠି ବଣ୍ଡଟା ଭାଙ୍ଗିଲା। ଯେମିତି ତିଆରି ହେଇଥିଲା ଏଷ୍ଟରୀକରଣ ପଦ୍ଧତିରେ ଯେମିତି ତିଆରି ହେଇଥିଲା, ତାର ଉଲ୍ଟାଟା ହବ। ଏଠି ବଣ୍ଡ ତିଆରି ହେଇଥିଲା, ଏ ବଣ୍ଡଟା ନୂଆ ତିଆରି ହେଇଥିଲା, କିନ୍ତୁ ବର୍ତ୍ତମାନ ଏଇ ବଣ୍ଡଟା ଭାଙ୍ଗିଲା। ଭାଙ୍ଗିଲେ କ'ଣ ହବ? NaOH ର ଦିଟା ପାର୍ଟ ଅଛି। ଧର ଏଚ୍ ଏଇପଟେ ଲାଗିଲା, ଏଚ୍ ଟା ଏଇପଟଟା, ବାକି ONA ପାର୍ଟଟା ଏଠି ଲାଗିଲା। ତାହେଲେ ଏଇଟା ଯୋଉ ଭାଙ୍ଗିଗଲା, ଏ ବଣ୍ଡଟା ଭାଙ୍ଗିଲେ ଏଇ ପାର୍ଟଟା ଅଲଗା ହେଇଗଲା। ଏଇ ପାର୍ଟଟା କିଏ ନା ଆଲକୋହଲ, CH3 CH2 OH। ଆମର ମଦ ଆସିଗଲା, ଆମେ ପିଇଦେଲୁ। ପ୍ଲସ୍ ଏଇପଟ ପାର୍ଟଟା ପୁଣି ଲେଖିବା ଏଠି CH3 CH2 C double bond O। ପୁଣି କ'ଣ ହେଲା? ଆଉ ଗୋଟେ ଓ ଅଛି ଏଠି, ONA। Show ONA, ଏଇଟା ଗୋଟେ ଆୟନିକ କମ୍ପାଉଣ୍ଡ, କାରଣ ଗୋଟେ ମେଟାଲ ଅଛି ମାନେ ଆୟନିକ କମ୍ପାଉଣ୍ଡ ହବ। ସେଠି ମାଇନସ୍ ପ୍ଲସ୍ ଦେଲି। ଏଠି ସହ ସଂଯୋଜ୍ୟ ବନ୍ଧ ନ ଦେଇକିରି ମୁଁ ମାଇନସ୍ ପ୍ଲସ୍ ଦେଲି। ତ ଗୋଟେ ହେଲା ଆଲକୋହଲ, ଆଉ ଗୋଟେ ହେଲା କାର୍ବୋକ୍ସିଲିକ ଏସିଡର ଲବଣ। ୟା ନାଁ ହଉଛି ସୋଡିୟମ ପ୍ରୋପାନୋଏଟ୍। ଏଠି ଯେମିତି ଇଥାଇଲ ପ୍ରୋପାନୋଏଟ୍ ହଉଥିଲା, ୟା ନାଁ ହଉଛି ସୋଡିୟମ ପ୍ରୋପାନୋଏଟ୍। ସୋ ଏଇଟା ହେଲା ଲବଣ କ'ଣ? କାର୍ବୋକ୍ସିଲିକ ଏସିଡର ଲବଣ। ଏଇଟା ହେଲା ଆଲକୋହଲ। ସୋ ସାବୁନୀକରଣ ପଦ୍ଧତିରେ ଏଷ୍ଟରଟା ହେଇଯାଏ ଦିଟା ଜିନିଷ, ଆଲକୋହଲ ଏବଂ ଗୋଟେ ହେଲା କାହାର ନା କାର୍ବୋକ୍ସିଲିକ ଏସିଡର ଲବଣ। ଯଦି ଏଇଟା ତମେ ବୁଝିଲ, ତାହେଲେ ମତେ ଗୋଟେ କରିକିରି ଦେଲ। ମୁଁ ଆଉ ଗୋଟେ ସାପୋନିଫିକେସନ କହୁଛି ଏବଂ ଏଷ୍ଟରିଫିକେସନ କହୁଛି, ତାର ଓଲଟାଟା, ଦିଟା ଯାକ ମତେ କରିକିରି ଦିଅ। ମୁଁ ଆଉ ଗୋଟେ ଦେଖଉଛି ତମକୁ। ଦେଖିବା କିଏ କରିପାରୁଛ। ମୁଁ ଜାଣି ଶୁଣିକିରି ଓଲଟା ଓଲଟା ଓଲଟି କରିକି ଲେଖୁଛି। ମୁଁ କିଛି ବ୍ରାଞ୍ଚ ନଉନି, ବ୍ରାଞ୍ଚ ନଉନି, କିଛି କଥା ନାହିଁ, ବୁଝ। ବ୍ରାଞ୍ଚ ଫ୍ରାଞ୍ଚ ମୁଁ ନଉନି, କଷ୍ଟ କରୁନି। ତେଣୁ ମୁଁ ସିମ୍ପଲ ଏସିଡ ନଉଛି, ସିମ୍ପଲ ଆଲକୋହଲ ନଉଛି, ତାକୁ କନସେନ୍ଟ୍ରେଟେଡ ସଲଫୁରିକ ଏସିଡ, ଗୋଟେ ନିର୍ଜଳୀକାରକ ଦେଇକିରି ହିଟ୍ କଲି, କ'ଣ ହବ? ଏବଂ ତାର ଓଲଟାଟା ମୁଁ ଆଉ ଗୋଟେ ଦଉଛି। ମୁଁ ଓଲଟେଇକିରି ଲେଖୁଛି, ତମେ ହଉ। କ'ଣ ହବ? ଡ୍ୟାସ୍ ପ୍ଲସ୍ ଡ୍ୟାସ୍, ଏଠି ମଧ୍ୟ ଡ୍ୟାସ୍ ପ୍ଲସ୍ ୱାଟର ତ ନିଶ୍ଚୟ ଗୋଟେ ପ୍ରଡକ୍ଟ। ମୁଁ କହିଦଉଛି, କର ଦେଖିବା। ଏଇଟା ଏକ ନମ୍ବରଟା ହେଲା ଏଷ୍ଟରୀକରଣ, ଏଷ୍ଟର ତିଆରି ହେଲା। ଏଇଟା ହେଲା ସାବୁନୀକରଣ, ଏଷ୍ଟରର ସାବୁନୀକରଣ। ଠାର ତିଆରି କରିକି ପୁଣି ଭାଙ୍ଗିଲେ। ଅବଶ୍ୟ ଏକା ଏଷ୍ଟର ନୁହଁ, ଏଷ୍ଟର ମୁଁ ଏଠି ଚେଞ୍ଜ କରିଦେଲି। ଏଷ୍ଟରର ସାବୁନୀକରଣ। କିଏ କରିସାରିଲା ହାତ ଟେକ, ମୁଁ ତମକୁ 2 ମିନିଟ ସମୟ ଦଉଛି। ମୁଁ ସେଥିରେ କ'ଣ ଆଗ କାର୍ବୋକ୍ସିଲିକ ଏସିଡ ଲେଖିଥିଲି, ଆଲକୋହଲଟାକୁ ଓଲଟେଇକିରି ଲେଖିଥିଲି। ଏଠି କ'ଣ ଆଗ ଆଲକୋହଲ ଦେଲି ଆଉ କାର୍ବୋକ୍ସିଲିକ ଏସିଡ ପଛରେ ଦେଲି। କିନ୍ତୁ କହିଛି ତମକୁ ଯେ ମୁଣ୍ଡୁଳି ଯେତେବେଳେ ପକେଇବ ସେତେବେଳେ ଆଲକୋହଲର ଏଚ୍ ଟା ନବ ଆଉ କାର୍ବୋକ୍ସିଲିକ ଏସିଡର OH ନବ। ତାକୁ ମୁଣ୍ଡୁଳି ପକେଇକିରି ୱାଟର ନେଇଗଲା ପରେ ଆଉ ଯାହା ରହିବ ତାକୁ ଓଲଟା ଲେଖ କି ସିଧା ଲେଖ, ତମ ଇଚ୍ଛା। ଦୀପ୍ତେଶ ବେହେରା ହାତ ଟେକିଲେଣି। ହାଇଡ୍ରାଇଡ୍ ଆୟନ ତାଙ୍କର ଡାଉଟ୍ ଥିଲା, ହାଇଡ୍ରାଇଡ୍ ଆୟନ ଆଉ ହାଇଡ୍ରୋଜେନ ଆୟନ ଆଉ ହାଇଡ୍ରୋଜେନ ଆଟମ ଭିତରେ କିଏ ବେଶୀ ଷ୍ଟେବଲ। ମୁଁ ସେ ଜିନିଷର ଉତ୍ତରଟା ଦେବି। ସେ ସାଟିସ୍ଫାଏଡ ନୁହଁ, କହିଲେ ମୁଁ ସାଟିସ୍ଫାଏଡ ନୁହଁ ଆପଣଙ୍କ ଉତ୍ତରରେ। ଗୋଟେ କଣ ମୁଣ୍ଡରେ ଜୁଟି ଯାଇଛି। ଆଉ ଏତିକି ଏତିକି ପିଲା ଯଦି କରିବ ଆଉ ତାହେଲେ କି କ୍ୟାମ୍ପରେ ଆଟେଣ୍ଡ କଲ? ହଉ ଦେଖ, ହଉ ଦେଖ, ତାହେଲେ ବୁଝିବାକୁ ଚେଷ୍ଟା କର। ଦେଖ, ମୁଁ ଜାଣିକିରି ଓଲଟେଇକି ଲେଖିଛି। ଆଲକୋହଲର ଯିବ କୋଉଟା ନା ଏଚ୍ ଟା, ଏଚ୍ ଟା ନେଲା। ଆଉ ଆର କାର୍ବୋକ୍ସିଲିକ ଏସିଡର ଯିବ କିଏ ନା OH ଟା। ଦୂରରେ ଅଛି, ଥାଉ, ଚାଲିଗଲା। ତାପରେ ଜଏନ୍ କରିଦବା। ଆଉ କୋଉ ପଟେ ଲେଖିବାକୁ ଚାହୁଁଛ? ଏପଟୁ ଆରମ୍ଭ କରିବି ନା ଏପଟୁ ଆରମ୍ଭ କରିବି? ଯୋଉ ପଟୁ ଆରମ୍ଭ କଲେ ଏକା କଥା। ମୁଁ ଚାଲ ଏପଟୁ ଆରମ୍ଭ କରିବି। ଲେଖାଟା ଆରମ୍ଭ କଲି, CH3 CH2, carboxylic acid ପଟୁ ଆରମ୍ଭ କରିବି, then CH2, then C double bond O, then ତାପରେ ସରି, ଆର କାମ ସରିଗଲା, ଆଲକୋହଲ ପାର୍ଟଟା ଆସିଗଲା, ଦେନ୍ ଓ, ଦେନ୍ ଓ କୁ ଲାଗିଛି ପୁଣି CH2, ଉଲ୍ଟା ହେଇଗଲା, ଦେନ୍ CH3 plus water. ୟା ନାଁ ହେଲା ଇଥାଇଲ ବ୍ୟୁଟାନୋଏଟ୍। 1, 2, 3, 4, ତାମାନେ ବ୍ୟୁଟାନୋଏଟ୍। ୟା ନାଁ ହେଲା, ଯୋଉ ଏଷ୍ଟର ନାଁ ହେଲା, ତା ନାଁ ହେଲା ଇଥାଇଲ, ଏଠି ଲାଗିଛି, ଏଟା ହେଲା ବ୍ୟୁଟାନୋଏଟ୍, ଟିକେ ଛାଡ଼ିକିରି ବ୍ୟୁଟାନୋଏଟ୍। ଏଇଟା ହେଲା ଏଷ୍ଟରୀକରଣ। ଏଷ୍ଟରୀ, ଆମେ ଏଷ୍ଟରକୁ ତିଆରି କଲେ, ଆଲକୋହଲ ଆଉ କାର୍ବୋକ୍ସିଲିକ ଏସିଡକୁ ମିଶେଇକିରି ଗୋଟେ ନିର୍ଜଳୀକାରକ ଦେଇକିରି ପାଣି ବାହାର କରିଦେଲେ ହେଲା। ଯେମିତି ଦେଇଥାଉ, ତମେ ମୁଣ୍ଡୁଳି ପକେଇବ, କାର୍ବୋକ୍ସିଲିକ ଏସିଡର OH ଆଉ ଆଲକୋହଲର H, ମୁଣ୍ଡୁଳି ପକେଇଲେ ତମେ ଯୋଉ ପଟୁ ଷ୍ଟାର୍ଟ କର, ମୁଁ ଯଦି ଏଇଠୁ ଷ୍ଟାର୍ଟ କରିଥାନ୍ତି, ଏମିତି ଲେଖିଥାନ୍ତି CH3 CH2 O, ଏଇଠୁ ନେଇଥାନ୍ତି ପୁଣି ଓଲଟା C double bond O, ପୁଣି CH2 CH2 CH3। ଏଇଟା ବାଉଁଆ ହେଲା, ଏଇଟା ଡାହାଣୁଆ ହେଲା, ଏକା କଥା। ଏଇଟା ବାଉଁଆ ହେଲା, ଏଇଟା ଡାହାଣୁଆ ହେଲା। କାର୍ବୋକ୍ସିଲିକ ଏସିଡ ପାର୍ଟଟା ଆଗ ରହିଲା, ଆଲକୋହଲ ପାର୍ଟଟା ପରେ ରହିଲା। କିନ୍ତୁ ଏଠି ଆଲକୋହଲ ପାର୍ଟଟା ଆଗ ରହିଲା, କାର୍ବୋକ୍ସିଲିକ ଏସିଡ ପରେ ରହିଲା, ଏକା କଥା। ହଁ, ଏଇଟା ହେଲା ଏଷ୍ଟରିକ ସାବୁନୀକରଣ। ଏଷ୍ଟର ତିଆରି କଲେ। ଏଇଟା ଯଦିଓ ନୁହଁ, ଆଉ ଗୋଟେ। ସେ ବର୍ତ୍ତମାନ ମୁଁ ଓଲଟେଇକି ଲେଖିଛି। କଣ କରିବା? ଏଇ ବଣ୍ଡଟା ଭାଙ୍ଗିବ, ଏଇ ସିଓ ବଣ୍ଡଟା ଭାଙ୍ଗିବ, ସି ସିଙ୍ଗଲ ବଣ୍ଡ ଓଟା ଭାଙ୍ଗିବ। ଆଉ ଓ ପଟେ ସିଙ୍ଗଲ ବଣ୍ଡ ଓ ପଟେ ଏଚ୍ ଲାଗିଲା, ଆର ପଟେ ଲାଗିଲା ONA। Show ଏଇ ପାର୍ଟଟା ହେଇଗଲା ମିଥାନଲ, ଆଉ ଏଇ ପାର୍ଟଟା ହେଇଗଲା CH3। ଓଲଟେଇ ସିଧା କରିଦବା, କାହିଁକି ବଙ୍କା ଲେଖିବା? CH3 C double bond O, then ପୁଣି O Na minus plus. ୟା ନାଁ ହେଲା ମିଥାନଲ ବା ମିଥାଇଲ ଆଲକୋହଲ, ୟା ନାଁ ହେଲା ସୋଡିୟମ ଇଥାନୋଏଟ୍। ସୋଡିୟମ ଇଥାନୋଏଟ୍ ଏକା ଭଳିଆ ଆଲକାଇଲ ଆଲକାନୋଏଟ୍ ଭଳିଆ ଇଥାନୋଏଟ୍ ଲବଣ ହେଲା। ମୁଁ ଭାବୁଛି ତମେ ବୁଝିଗଲ, ବୁଝି ନିଶ୍ଚୟ ଯାଇଥିବ। ସୋ